15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର। ପଇସା କିଏ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ଯେତିକି ଟଙ୍କା ହେଲା।
ଆଉ ତାହେଲେ ଗୋଟେ କାମଟା ହଉଛି, ତା ଦେହରେ ତୋ ରାଗଟା ଛାଡୁଛୁ କାଇଁ?
ଜଗିକି ରହିଛୁ। ଜଗିକି ରହିଛୁ।
ତମେ ଜଗିଛ ଯେତେବେଳେ
ନାରୀକୁ ସମ୍ମାନ, ନାରୀ ସଶକ୍ତିକରଣର କଥା ବିଜେଡ଼ି କହୁଥିବା ବେଳେ ବିଜେଡ଼ି ବିଧାୟକ କିନ୍ତୁ ଏହାର ମଜାକ୍ ଉଡ଼ାଇଛନ୍ତି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ତାଙ୍କ ଦଳର ଜଣେ ମହିଳାଙ୍କୁ ଏପରି ବ୍ୟବହାର କରିଛନ୍ତି ଯେ ମହିଳା ଜଣକ ବିଜେଡ଼ିର ଏହି ସ୍ଲୋଗାନକୁ ନେଇ ପ୍ରଶ୍ନ ଉଠାଇବା ସହ ନ୍ୟାୟ ମାଗିଛନ୍ତି। ମହିଳାଙ୍କୁ ଦୁର୍ବ୍ୟବହାରର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଗୋଇ ଗ୍ରାମକୁ ଗତକାଲି ବିଧାୟକ ଯାଇଥିବା ବେଳେ ସେହି ଗ୍ରାମର ଜଣେ ମହିଳା, ଯିଏ ପୂର୍ବରୁ ବାଗୋଇ ପଞ୍ଚାୟତର ବିଜେଡ଼ି ସଭାନେତ୍ରୀ ଥିଲେ, 5Tରେ ବାଗୋଇ ଗ୍ରାମରେ ହେଉଥିବା 17 ଲକ୍ଷ ଟଙ୍କାର କାମକୁ ନେଇ ଫେରାଦ ହୋଇଥିଲେ ଏବଂ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ମାତ୍ର ବିଧାୟକ ମହିଳାଙ୍କ ଉପରେ ଫିଡ଼କି ଯାଇ ଦୁର୍ବ୍ୟବହାର କରିଥିଲେ। ଏବେ ନ୍ୟାୟ ମାଗୁଛନ୍ତି ମହିଳା। ନିଜ ଦଳର ମହିଳାଙ୍କୁ ବିଧାୟକଙ୍କ ଏପରି ବ୍ୟବହାର କରିବାକୁ ଯେତେବେଳେ ପଛାଉନାହାନ୍ତି, ସେତେବେଳେ ବିଜେଡ଼ି ଦଳ ମହିଳାଙ୍କ ସମ୍ମାନ କଥା କହୁଛି। ସରକାରୀ ଅଫିସରମାନଙ୍କ ଉପସ୍ଥିତିରେ, ଗାଁ ଲୋକଙ୍କ ଉପସ୍ଥିତିରେ ତାଙ୍କୁ ଅପମାନିତ ଲାଗିଥିବା ନେଇ କହିଛନ୍ତି ମହିଳା ଜଣକ। Bureau report, News Prime Odisha.
Kanchan Swain. ବିଧାୟକଙ୍କ ସହିତ ଆମର ପାଟି କରିବାର କିଛି ଆବଶ୍ୟକ ନାହିଁ କି ବିଧାୟକ ପାଖରେ କିଛି କହିବାର ଆବଶ୍ୟକ ନାହିଁ। ଆମର ମଠ ଗୋଟେ ଅଛି, ସୁନ୍ଦର ସରସ ମଠଟିଏ ଅଛି, ଭଲ ମଠଟି। ସିଏ ମଠର ଗୋଟେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଗୋଟେ ଏନାମେଟ୍ କମିଟି ଗଢ଼ା ହେଇଛି। ସେ ଏନାମେଟ୍ କମିଟି ରେଜିଷ୍ଟ୍ରେସନ୍ କରାହେଇଛି। ଏନାମେଟ୍ କମିଟିରେ 25 ଜଣ ମେମ୍ବର ବି ଅଛନ୍ତି। ତେଣୁକରି ଆମର ଯେଉଁ 5T meeting କଲେ, ଆସିଥିଲେ ଆମ କୁଜଙ୍ଗ, ଆମର ଗୋଟେ ସେଠି ଆପ୍ଲିକେସନ୍ ଏନାମେଟ୍ ବାଲା ଦେଇଥିଲେ ଗୋଟେ କାମ ପାଇଁ, ମଠ ପାଇଁ। ସେ କାମଟା ଏନାମେଟ୍ କାମ ପାଇଁକି ସେ 17 ଲକ୍ଷ ଟଙ୍କା 5T sanction କରିଥିଲେ। ଯଦି କରିଥିଲେ, ଆମର କହିବା କଥା ଗ୍ରାମବାସୀ ମିଶିକିରି ଯେ ସେ ଏନାମେଟ୍ କାମଟାକୁ ଯେଉଁଟା ଆସିଛି ଏନାମେଟ୍ ମଠ ପାଇଁ, ସେଇଟା ମଠର ପିଲା ହିଁ କରନ୍ତୁ। ମଠରେ ଯେଉଁ 25 ଜଣ ଅଛନ୍ତି, ସେମାନେ ମଠ ରକ୍ଷଣାବେକ୍ଷଣ କରୁଛନ୍ତି, ଭଲମନ୍ଦ କରୁଛନ୍ତି, ସେମାନେ ମଠରେ କରନ୍ତୁ। ସେ କାମକୁ ମାନେ ବିଦ୍ରୋହ କରିବା ପାଇଁ ସରପଞ୍ଚ ଆଉ କିଛି ଯୁବକ ମିଶି ସେ କାମକୁ ହାତକୁ ନେଇଛନ୍ତି। ଯଦି ହାତକୁ ନେଇଛନ୍ତି, ବିଧାୟକ କାଲି ଆସିଥିଲେ ଓପନ୍ କରିବା ପାଇଁ। ମୁଁ ଯାଇକି ବିଧାୟକଙ୍କୁ ଏତିକି ପଚାରିଲି ଯେ ସେ କମିଟିରେ ମୁଁ ବି ଅଛି, ସେ କମିଟି ରେଜିଷ୍ଟ୍ରେସନରେ ବି ମୁଁ ବହୁତ କାମ କରିଛି, ବିଧାୟକଙ୍କ ପାଖକୁ ବି ଯାଇଛି, ରେଜିଷ୍ଟ୍ରେସନ କଲାବେଳେ ସବୁ କରିଛି, ବିଧାୟକ ବି ଜାଣିଛନ୍ତି ସବୁ। ଜାଣିଲା ପରେ ମୁଁ କାଲି ବିଧାୟକ ରିକ୍ୱେଷ୍ଟ କରି କହିଲି ଯେ ସାରେ, ଏଇ ଯେଉଁ କାମଟା ଆସିଛି, ଏ କାମଟା ଆମ ଏନାମେଟ୍ କମିଟି ବାଲା କରନ୍ତୁ, କଲେ ଭଲ ହେବ, ଆଦେହରେ ପବ୍ଲିକ୍ କେହି ନ କରନ୍ତୁ। ଆମ ପଞ୍ଚାୟତରେ ଯେତେ 5T କାମ ଆସିଛି ସବୁ ସରପଞ୍ଚଙ୍କ ଅଣ୍ଡରରେ ହେଇଛି, କେଉଁଠି କ'ଣ ହେଉଛି ନ ହେଉଛି ସେ କଥା ଆମେ ବି ଜାଣୁନୁ କି ଦେଖାଉନୁ। ତା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି ସେ କଥା ସିଏ ଜାଣନ୍ତି, ଆମେ ବି କେବେ କମ୍ପ୍ଲେନ୍ କରିନୁ। ଆଉ ଯେହେତୁ ଏଇଟା ଅନୁଷ୍ଠାନ କାମ, ଭଲ କାମ, ଗାଁର କାମ, ତେଣୁକରି ଆମେ କମ୍ପ୍ଲେନ୍ କରୁଛୁ। ନା ନାଇଁ ନାଇଁ, ମୁଁ ସେଗୁଡ଼ା କିଛି ଶୁଣିପାରିବିନି କି କିଛି ସେଟା ବୁଝିପାରିବିନି, ତୁମର ଯାହାର ଇଚ୍ଛା ହେବ ତୁମେ ସେଇଟା କରିବ। ମୁଁ କହିଲି ସେଇଟା କେମିତି ସମ୍ଭବ? ତୁମେ ବିଧାୟକ ଆସିଛ, ତୁମେ ଆମକୁ ବୁଝେଇକିରି କହିବ। ନା ସେଇଟା ଡିପାର୍ଟମେଣ୍ଟ ନାଁ ରହିବ, ଡିପାର୍ଟମେଣ୍ଟ କାମ କରିବ, ଯିଏ ମାଲ ଦେବ ସେ କାମ କରିବ। ମୁଁ କହିଲି ଠିକ୍ ଅଛି, ଯଦି ଡିପାର୍ଟମେଣ୍ଟ ନାଁରେ କାମଟା ରହିଲା, ଯଦି ଡିପାର୍ଟମେଣ୍ଟ ସବୁ କରିବ, ଯିଏ ମାଲ ଦେବ ସେ କାମ କରିବ। ମଠରେ ଆଗରୁ ଏନାମେଟ୍ ବାଲା ବାଲି ପକାଇଛନ୍ତି, ମୁଁ ବି ବାଲି 2 ଟ୍ରିପ୍ ପକେଇଛି, ମୁଁ ଜିନିଷ କିଛି ପକେଇ କାମ କରିବି। ନା ସେଗୁଡ଼ା ସବୁ ମୁଁ କହିପାରିବିନି, ତମେ ଯାଇ ବ୍ଲକରେ ବୁଝିବ। ମୁଁ କହିଲି କି କଥା, ଆପଣ ଜଣେ ବିଧାୟକ ଆସିଛନ୍ତି ଓପନିଂ କରିବା ପାଇଁ, ମୁଁ କହିବେନି କେମିତି କ'ଣ ପାଇଁ? ଆପଣ କହିବାକୁ ବାଧ୍ୟ। ନା ନାଇଁ ନାଇଁ, ଏଇଟା କ'ଣ ତୁମ ବୋପା ସମ୍ପତ୍ତି? ତମେ ମଠକୁ କେତେ ଟଙ୍କା ଦାନ କରିଛ? ମୁଁ ସେ କଥା କହିଲି। ମୁଁ କହିଲି ସାର୍ ଦେଖନ୍ତୁ, ଆମେ ମଠ ରକ୍ଷଣାବେକ୍ଷଣ କରିଥିଲୁ ବୋଲି ଆପଣ 5 ଟଙ୍କା ଦେଇଛନ୍ତି, ଯଦି ଆମେ ରକ୍ଷଣାବେକ୍ଷଣ ନ କରିଥାନ୍ତେ ଆପଣ କେଉଁଠି 5 ଟଙ୍କା ଦେଇପାରିଥାନ୍ତେ? ମୁଁ ସେଠି କିଛି ବି ଆପଣଙ୍କୁ ତାଙ୍କୁ ହୁଡ଼ିକିରି କହିନାହିଁ କି କିଛି କହିନି। ସିଏ ଚେୟାର ଉପରୁ ଉଠି ଆସିଲେ ମୋ ପାଖକୁ। ସେଠି ବି ଆମର ଆଉ ସାମ୍ବାଦିକ ଭାଇ ଥିଲେ, ଆମର ସାର୍ ବି ଥିଲେ, ବିଡ଼ିଓ ମହୋଦୟ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ଆଉ ସରପଞ୍ଚ ମହୋଦୟ ବି ଥିଲେ, ଆଉ ବି ବହୁତ ଗାଁର ଲୋକ ଥିଲେ ସେଠି। ସମସ୍ତେ ଗୋଟେ ଧରାଧରି କଲେ, କହିଲେ ଭାଇ ସେମିତି କାହିଁ ହେଉଛ, ଏମିତି କାହିଁ କହୁଛ? ନା ନା, ସେ କ'ଣ ତାଙ୍କ କମିଟି ବାଲାଙ୍କ ବାପା ଜାଗା? ନା ଇଏ ତାଙ୍କ ବାପା ଜାଗା? ଏତେ ଯେଉଁ ବ୍ୟବହାରଟା କଲେ, ଏ ବ୍ୟବହାରଟା କେତେ ଯେଉଁ ସନ୍ତୋଷଜନକ ବ୍ୟବହାରଟା। ସେ ଜଣେ ବିଧାୟକ ଆସିଥିଲେ, ଆମକୁ କ'ଣ ବୁଝିବା ପାଇଁ ଆସିଥିଲେ, କ'ଣ କହିଲେ ଏଇ କଥାଟା? ମାନେ ଯେହେତୁ ନବୀନ ବାବୁ କହୁଛନ୍ତି ଆମେ ନାରୀ ସଶକ୍ତିକରଣ କରୁଛୁ, ନାରୀ ଆଗକୁ ଯିବେ, ନାରୀ ସବୁ କିଛି କରିବେ, ପ୍ରତ୍ୟେକ ମିଟିଂରେ ନାରୀକି ଡକା ହେଉଛି, 5T ହେଲେ ନାରୀକି ଡକା ହେଉଛି, ଏଠି ବିଧାୟକ କାହିଁକି ଅସମ୍ମାନ କଲେ, କ'ଣ ପାଇଁ କଲେ? ଏଇଟା ମୋର ଜାଣିବାର ଦରକାର। ମୁଁ ଏଇଟା ନ୍ୟାୟ ଚାହୁଁଛି, କ'ଣ ପାଇଁ ବିଧାୟକ ଏ ଅସମ୍ମାନଟା କଲେ? ଯଦି ତୁମେ ନାରୀ ସଶକ୍ତିକରଣ କରିଛ, ମୁଁ ତ ସେଠି କହିଛି ଯେ ମୁଁ ଜଣେ ନାରୀ, ମୁଁ କାମ କରିପାରିବି, କାହିଁକିନା ଯେହେତୁ ନବୀନ ବାବୁ କହୁଛନ୍ତି ନାରୀ ସଶକ୍ତିକରଣ ଅଛି, ତୁମେ କ'ଣ ପାଇଁ ମୋତେ ଅସମ୍ମାନ କଲ?
ମୁଁ ତ କିଛି ଅସମ୍ମାନ କରିନି। ଭିଡ଼ିଓ ବି ଆପଣମାନେ ଦେଖିଥିବେ, ସେ ଭିଡ଼ିଓ ବି ଏବେ ମୁଁ ମୋ ମୋବାଇଲରେ ଅଛି, ମୁଁ ବି ତୁମକୁ ଦେଖାଇ ଦେଇପାରିବି। ମୁଁ କୌଣସି ବାଦ ଅଶ୍ଳୀଳ କଥାବାର୍ତ୍ତା କରିନି। ମୁଁ ଚୁପ୍ ହେଇକି ଏତିକି କହିଛି ଯେ ଏନାମେଣ୍ଟ କମିଟି କରୁଛୁ କାମ କରୁ, ନଚେତ ନାହିଁ ଆମେ SHG ବାଲା କରିବୁ। ନା ଏଠି କିଏ କ'ଣ କରିବ ନ କରିବ ମୁଁ ସେଟା ବୁଝିପାରିବିନି। ଏଇଟା କ'ଣ ତୁମ ବୋପା ସମ୍ପତ୍ତି? ସେତିକି କହିକି ଚେୟାର ଉପରୁ ଉଠି ଆସିଲେ। ମୁଁ ଏଟାକୁ ନ୍ୟାୟ ଚାହୁଁଛି ଯେ ବିଧାୟକ ଏଟା କହିଲେ କ'ଣ ପାଇଁ? ତାଙ୍କର ପଲିଟିକାଲ ଇସ୍ୟୁରେ କହୁଛନ୍ତି କି କ'ଣ ପାଇଁ କହୁଛନ୍ତି? ଆମେ ଯେହେତୁ ସାଧାରଣ ଲୋକ, ଆମେ ବିଧାୟକଙ୍କୁ ଭୋଟ ଦେଇଛୁ, ଆମର ଅଧିକାର ଅଛି କହିବାର ପାଇଁ ନା। ଖରାପ ଲାଗିବ ନା ନାଇଁ? ନାଇଁ, ମୋ କହିବା ତ ସେ ସ୍ଥାନୀୟ ବିଧାୟକ, ସେ କ'ଣ ତାଙ୍କ ଘରୁ ଏକା ଭୋଟ ନେଇ ବିଧାୟକ ହେଇଛନ୍ତି ନା 500 ଲୋକ ଭୋଟ ଦେଇଛନ୍ତି? 500 ଲୋକଙ୍କର ଅଧିକାର ଅଛି ନା ନାଇଁ କହିବାକୁ? ତେଣୁକରି ଆମର ଅଧିକାର ଅଛି, ଆମେ କହିଛୁ, ଆମେ ତ କିଛି ଖରାପ କହିନୁ। ସିଏ କାହିଁ ଖରାପ ବ୍ୟବହାରଟା ଲଗେଇଲେ?